ଅନେକ ଥର ପୂଜା କରିବା ସମୟରେ କିଛି ଜିନିଷ ହାତରୁ ହଠାତ୍ ତଳେ ଖସି ପଡ଼େ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏପରି ଘଟଣା ଘଟିବା ଅଶୁଭ ବୋଲି ବିବେଚନା କରାଯାଏ। ଆଜି ଆମେ ଏପରି କିଛି ଜିନିଷ ବିଷୟରେ ଜାଣିବା, ଯାହା ତଳେ ପଡ଼ିବା ଦ୍ୱାରା ଅଘଟଣ ଘଟିଥାଏ। ହଠାତ୍ ହାତରୁ ସିନ୍ଦୁର ଖସି ପଡ଼ିବା। ସିନ୍ଦୁରକୁ ଶୁଭ ଏବଂ ଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି ଜଣେ ବ୍ୟକ୍ତିଙ୍କ ହାତରୁ ସିନ୍ଦୁର ଖସି ପଡ଼େ, ତାହାର ଅର୍ଥ ପରିବାର କିମ୍ବା ସ୍ୱାମୀଙ୍କ ଉପରେ ଏକ ପ୍ରକାର ସମସ୍ୟା ଆସିବାକୁ ଯାଉଛି। ଯଦି ଏହା ଘଟେ, ତେବେ ଏହାକୁ ହାତରେ ସଫା କରାଯିବା ଉଚିତ ନୁହେଁ। ଏହାକୁ ଏକ କାଗଜ ଦ୍ୱାରା ଉଠାଇ ଘରର ବାକ୍ସରେ ରଖନ୍ତୁ। ଏହାଦ୍ୱାରା ବିପଦ ଟଳି ଯାଇଥାଏ। ସେହିପରି କଳସ ଯଦି ହାତରୁ ଖସି ପଡ଼େ, ତେବେ ଏହାକୁ ଅଶୁଭ ସଂକେତ ବୋଲି ଧରାଯାଏ। ତେବେ କେବଳ କଳସ ନୁହେଁ, ପାଣିରେ ଭର୍ତ୍ତି ଏକ ହାଣ୍ଡି କିମ୍ବା ପାଣିରେ ଭର୍ତ୍ତି ଏକ ଗ୍ଲାସ ହାତରୁ ଖସିଯିବା ଶୁଭ ନୁହେଁ। ଏହା ହାତରୁ ଖସିବାର ଅର୍ଥ ହେଉଛି ପିତୃପୁରୁଷମାନେ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି। ଯଦି ଏହା ଘଟେ, ତେବେ ପରିବାରରେ ଜଣେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଗ୍ଲାସ ହାତରୁ ଖସି ପଡ଼ିଲେ ତୁରନ୍ତ ପିତୃପୁରୁଷଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ସେହିଭଳି ପୂଜା ଦୀପ। ବିଶ୍ୱାସ କରାଯାଏ, ଭଗବାନ ଜଣେ ବ୍ୟକ୍ତିର ଭଲ ଏବଂ ଖରାପ ସମୟ ପୂର୍ବରୁ କିଛି ସଂକେତ ଦିଅନ୍ତି। ଯଦି ଏଗୁଡ଼ିକ ସମୟ ପୂର୍ବରୁ ଆପଣ ବୁଝିଯିବେ, ତେବେ ଆଗାମୀ ସମସ୍ୟାଗୁଡ଼ିକ ବହୁ ପରିମାଣରେ ଏଡ଼ାଇ ଦିଆଯାଇପାରିବ। ସେଥିମଧ୍ୟରୁ ଗୋଟିଏ ହେଉଛି ହାତରୁ ପଡୁଥିବା ଦୀପ। ଆପଣଙ୍କ ହାତରୁ ଦୀପ ପଡ଼ିଯିବା କିଛି ଅସ୍ପଷ୍ଟ ଘଟଣାକୁ ସୂଚିତ କରେ। ବେଳେବେଳେ ଏହା ମଧ୍ୟ କୁହାଯାଏ ଯେ ଦେବତାମାନେ ଆପଣଙ୍କ ଉପରେ କ୍ରୋଧ କରନ୍ତି। ଯଦି ଏହା ଆପଣଙ୍କ ସହିତ ଘଟେ, ତେବେ ଆପଣଙ୍କ ଆରାଧ୍ୟ ଦେବତାଙ୍କୁ ପୂଜା କରନ୍ତୁ ଏବଂ ଦୁଇଟି ଦୀପ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଆସୁଥିବା ବିପଦ ଟଳିଯିବାର ସମ୍ଭାବନା ବେଶ ଅଧିକ ରହିଛି।